ବାଦଲ ପୁରା ମେଘରେ ପରିପୂର୍ଣ୍ଣ ଆକାଶ। ଦେଖନ୍ତୁ ଆମ ବାରି। ଦିଅଙ୍କ ବାସନ ମାଜିବାକୁ ତାକୁ ଡାକୁଛି ତ ସେ ଉଠୁନି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆପଣମାନେ ଆଶା କରୁଛି ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବାଦଲ ପୁରା ମେଘରେ ପରିପୂର୍ଣ୍ଣ ଆକାଶ ଦେଖନ୍ତୁ। ବାହାରେ ଜୋରେ ବର୍ଷା ହେଉଛି, ଘର ଭିତରେ ରୋଷେଇ ଚାଲିଛି। ମାନେ ଚୁଲିରେ ଏଇନା ଭାତ ବସିଥାନ୍ତା ନାଇଁ। ଛାଡ଼ିଗଲା ମେଘ। ଦିଅଙ୍କ ବାସନ ମାଜିବାକୁ ତାକୁ ଡାକୁଛି ତ ସେ ଉଠୁନି। ସବୁ ଶୁଖା ହଉଛି ନା, ବର୍ଷା ସକାଶେ ସବୁ ଘର ଭିତରେ ସବୁ ଶୁଖା ହଉଛି। ଦେଖନ୍ତୁ ଆମ ବାରି, ଆମ ବାରି ପଟେ ଦେଖନ୍ତୁ। ଦେଖିପାରିଲେ? ଫୁଲରେ ସବୁ ପାଣି ପଶି ଯାଇଛି। ଠାକୁର ପାଇଁ ପୂଜା ଫୁଲ ପାଇଁ ସବୁ ଠାକୁର ପାଇଁ ଫୁଲ ତୋଳା ତୋଳି ହେଇଯାଇଛି। ଦେଖନ୍ତୁ କେତେ ସାରା ଫୁଲ। ଆକୁ ନେଇକି ଘରେ ରଖିଦେବା। ସାରା ଫୁଲ ଠାକୁରଙ୍କ ପୂଜା ପାଇଁ ଦେଖନ୍ତୁ, ମନ୍ଦାର ଅଛି, ଟଗର, କନିଆରୀ। ଆକୁ ନେଇକି ରଖିଦେବା, ଥାଉ ଏଠି। ପତ୍ର ସବୁ ତଳେ ପକେଇଛି। ତତେ କହୁଛି ଟି ସିଆଡ଼େ ଥୋଇବି ବୋଲି। ଭାତ କ'ଣ କରିକି ଆସିବି? ଭାଙ୍ଗି ଯାଇଛି ଆଜି, ଯେଉଁ ପ୍ଲାଷ୍ଟିକଟା ଥାଏ ଭାଙ୍ଗି ଯାଇଛି। ସ୍ଲିମ୍ ହେଲା। ସବୁ ଶୁଖା ହଉଛି ନା, ବର୍ଷା ସକାଶେ ସବୁ ଘର ଭିତରେ ସବୁ ଶୁଖା ହଉଛି। ଭଜା ହେଇଛି, ପୋଟଳ ଆଳୁ ଭଜା। ଏଇଥିରେ କ'ଣ ଅଛି? ଡାଲି ଟିକେ ଘାଣ୍ଟି ଦିଅ। ହଁ, ଡାଲି ହେଇଛି। ସବୁ ଚାଲିଛି, ଠାକୁର ପୂଜା ହେଉଛି। ମା ଆମର ପୂଜା କରୁଛନ୍ତି ଏଇଠି ଦେଖନ୍ତୁ। ପୂଜା ଆରମ୍ଭ ଚାଲିଲା, ଆଉ ଘଣ୍ଟେ ଖଣ୍ଡେ ଲାଗିବ। ତାତିଛି ବହୁତ, ଡାଲିଟା ବହୁତ ତାତିଛି।
ଖାଇଦେବା, ଖାଇଦେଇକି ଚାଲିବା କାମରେ। ସେ ଭାତ, ଡାଲି, ସେ ଭଜା। ଶ୍ରାବଣ ମାସ, ସେଥିପାଇଁ ଆଇଁଷ ଫାଇଁଷ ସବୁ ବନ୍ଦ ଅଛି। ପୁରା ତାତିଛି ପୁରା। ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।